ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଡାକୁଛି ଭଗବାନଙ୍କୁ, ଆପଣମାନେ ଭଲରେ ଥାଆନ୍ତୁ। ତ ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଆଜିର ଟପିକ୍ ବିଷୟରେ ତ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି। ଆକ୍ଚୁଆଲି କ'ଣ ଭାବିଥିଲି, କ'ଣ ଉପରେ ଭିଡ଼ିଓ ବନେଇବି, ଭାବିଲି ମୋ ପୁଅ ଉପରେ କିଛି ଗୋଟେ ଭିଡ଼ିଓ ବନେଇବା। ଆକ୍ଚୁଆଲି ପୁଅର ବାର୍ଥ ଭ୍ଲଗ୍ଟା ବନେଇବା, ତାର କେମିତି ଜନ୍ମ, କ'ଣ କେମିତି କ'ଣ, ତ ସେଇ ବିଷୟରେ ଭିଡ଼ିଓ ବନେଇବି। ଆକ୍ଚୁଆଲି ସାଙ୍ଗମାନେ, ଆମେ କୁହନ୍ତି ଯେତେବେଳେ ଆମେ ଦୁଃଖ କାହା ସହିତ ବାଣ୍ଟି ଯାଉ, ଆମକୁ ହାଲକା ଲାଗେ। ସୋ ସେଇଭଳିଆ କ'ଣ ଘଟିଛି ଆକ୍ଚୁଆଲି ଯେତେବେଳେ ପୁଅ ଜନ୍ମ ହେଲା, ସେଇ ଉପରେ ମୁଁ ଗୋଟେ ମାନେ କହିବି ଯାହା ଯାହା ସବୁ ଘଟିଥିଲା ସେତେବେଳେ। ତ ଆଶା କରୁଛି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ତ ଆରମ୍ଭ କରୁଛି। ଯେବେ ମୁଁ ଫାଷ୍ଟ ଗୁଡ଼୍ ନ୍ୟୁଜ୍ ଶୁଣିଲି ସେବେଠୁ। ତମେ କହିବ ନା ମୁଁ କହିବି?
ତମେ କୁହ।
ମୁଁ କହିବି, ଓକେ। ତ ଆରମ୍ଭ କରିବି। ଯେବେ ଆମେ ଗୁଡ଼୍ ନ୍ୟୁଜ୍ ଶୁଣିଲୁ, ସେଦିନ ତ ମୁଁ ବହୁତ ଖୁସି ହେଇଗଲି। ଫାଷ୍ଟ ଯେତେବେଳେ ବିଲେଇ ଶୁଣେଇଲେ ମୋତେ, ବହୁତ ଖୁସି ଲାଗିଲା ସେଦିନ। କାହିଁକିନା ଦେଖନ୍ତୁ, ସମସ୍ତଙ୍କୁ ଖୁସି ଲାଗେ ଯେବେ ଫାଷ୍ଟ ଆମେ ବାପା ମା ହେବା, ତ ବହୁତ ଖୁସି ଲାଗିଲା। ଦେନ୍ ବାପାଙ୍କୁ ଜଣେ, ମାମାଙ୍କୁ ଯେଉଁ ଫାଷ୍ଟ ମୁଁ ବୋଉକୁ ଜଣେଇଲି, ବୋଉ ବି ବହୁତ ଖୁସି ହେଲା। ବାବାଙ୍କର ସେ ସମୟରେ ବହୁତ ଦେହ ଖରାପ ଥାଏ। ଜଷ୍ଟ ବାହାଘରର ସାୟଦ ଗୋଟେ ୱାନ୍ ଇୟର୍ ନା ୱାନ୍ ଇୟର୍ ପରେ ପରେ, ହଁ, ୱାନ୍ ଇୟର୍ ହେଇଥିଲା, ୱାନ୍ ଇୟର୍ ହେଇନଥିଲା ସେଇ ଭିତରେ ତ ବାବା ଜାଣିଲେ। ବାବାଙ୍କ ଦେହ ବି ସେତେବେଳେ ବହୁତ ଖରାପ ଥିଲା। ତ ଏମିତି ଚାଲିଥିଲା ଚାଲିଥିଲା, ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ଆମେ ବି ବହୁତ ତାର କେୟାର ଫେୟାର ନେଉ, ମାନେ ବିଲେଇର। ଆଉ ବାବା ବି ବହୁତ, ଆକ୍ଚୁଆଲି ମୋ ବାବା ବହୁତ ଭଲ ପାଆନ୍ତି ତାକୁ। ସବୁଠୁ ଆମ ସମସ୍ତରୁ ବାବାଙ୍କର ଇଏ ହେଉଛି ଫେଭରେଟ୍।
ବାପା ମତେ ବେଶୀ ଭଲ ପାଆନ୍ତି।
ବାପା ବହୁତ ଭଲ ପାଆନ୍ତି ତ, ହଁ, ବହୁତ ଭଲ ପାଆନ୍ତି। ମୋଠୁ ବି ମୋ ବାପାକୁ ଭାରି ଭଲ ପାଆନ୍ତି। କହିବେ ବୁଢ଼ୀ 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 ଡାକିବେ। କୁହନ୍ତି ନା, ବେଶୀ ଗେହ୍ଲା ହେଲେ ଝିଅଙ୍କୁ କ'ଣ ଡକାଯାଏ? ବୁଢ଼ୀ ବୁଢ଼ୀ ଡକାଯାଏ। ବାପାକୁ ବୁଢ଼ୀ ବୁଢ଼ୀ ଡାକନ୍ତି। ତ ଏମିତି ବାବା ଯେତେବେଳେ ବେବି 5 ମନ୍ଥର, ହଁ, 5 ମନ୍ଥ ହେଇଥିଲା ନା, ହଁ, 5 ମାସ ପାଖାପାଖି ହେଇଗଲାଣି ପ୍ରେଗନେନ୍ସିକୁ, ତ ସେତେବେଳେ ବାବାଙ୍କର ଡେଥ୍ ହେଇଗଲା। ବାବା ଯାଇଥିଲେ ଏପ୍ରିଲ 25ରେ, ହଁ ନା, 25?
24।
24। ବାବା ଯାଇଥିଲେ ଏପ୍ରିଲ 24ରେ ମୋର।
26, 26।
26ରେ, ଏପ୍ରିଲ 26ରେ ଯାଇଥିଲେ, 2020 ଏପ୍ରିଲ 26ରେ ବାପା ଗଲେ। ତ ବାପା ଯେବେ ବି ବାପା ମନ ଦୁଃଖ କରିଥାନ୍ତି, ଆମେ ବାପାଙ୍କ କତିରେ ବସୁ। ଯଦି କେତେବେଳେ ଆମେ ଟିକେ ମନ ଦୁଃଖ କରୁଛୁ, ବାପା ସବୁବେଳେ କହିବେ, "ତମେ କାହିଁ ମନ ଦୁଃଖ କରୁଛ? ମୁଁ ଯାହା ବି ହେଲେ ତମ କତିକି ଫେରିବି।" ବାବା ଜାଣିଛନ୍ତି ଯେ ଏମିତି ବୁଢ଼ୀର ହବାର ଅଛି ପିଲା। ତ ସେଇଥିପାଇଁ ବାବା କହନ୍ତି, "ମୁଁ ଫେରିବି, ତୁ ଟେନସନ୍ ନେନା, ମୁଁ ପୁଣି ଆସିବି ତୋ କୂଳକୁ, ପୁଣି ଫେରି ଆସିବି ତୋ ପୁଅ।"
ବାପା ଫେରି ଆସିଛନ୍ତି ମୋ ପାଇଁ।
ହଁ, ଏଇ ବାବା ଆମର ବସିଛନ୍ତି, ମୋବାଇଲ ପୁରା ହିରୋ, ମୋବାଇଲ ଚଲେଇବାର ପୋକ। ଆଉ ଏମିତି ତାପରେ ବାବା ଗଲା ପରେ ଆମର ଆକ୍ଚୁଆଲି ସବୁ ଆକ୍ଚୁଆଲି ତା ରିପୋର୍ଟ ସବୁ ଓକେ ଥିଲା। ମ୍ୟାଡ଼ାମଙ୍କର ଯେତେବେଳେ ଆମେ ସବୁ ଟେଷ୍ଟ ଫେଷ୍ଟ କଲୁ, ଆପଣ ଅଲ୍ଟ୍ରାସାଉଣ୍ଡ ସବୁ କିଛି ସବୁ ନର୍ମାଲ୍ ଥିଲା। ତଥାପି ଜଷ୍ଟ ଏମିତି କିଛି ପ୍ରୋବ୍ଲେମ୍ ହେଲା, ଯାହାଫଳରେ ହଠାତ୍ ଅଗଷ୍ଟ 26 ନା 27, ଅଗଷ୍ଟ 26, ହଁ, ଅଗଷ୍ଟ 26ରେ ଏମିତି ତାଙ୍କର 27 ତାଙ୍କର କିଛି ପ୍ରୋବ୍ଲେମ୍ ହେଲା।
27।
ରାତିରୁ ତାଙ୍କର ଟିକେ କିଛି ପ୍ରୋବ୍ଲେମ୍ ହେଲା। ତ ପ୍ରୋବ୍ଲେମ୍ ତ ହେଲା, ସେ ମୋତେ ରାତିରେ କହିଥିଲେ ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ କହିଲି, ଠିକ୍ ଅଛି, ରାତିରେ କ'ଣ କରିବା, ସକାଳେ ଦେଖିବା। ଆଉ ଏକଟୁ ଟାଇମ୍ ବି ହେଇଥିଲା। ତାଙ୍କର ଡେଟ୍ ଥିଲା କେବେ? ସେପ୍ଟେମ୍ବର ନା September date?
30।
September 30, August 30, September 30, September 30ରେ ଯେଉଁ ଆମେ ଡକ୍ଟର ଦେଖୁଥିଲୁ, ସେ ଡେଟ୍ ଦେଇଥିଲେ। ତାପରେ ଆମେ ବି ସେତେ ୱରିଡ୍ ନଥିଲୁ, କାରଣ ତା ପୂର୍ବରୁ ସାୟଦ ଅଗଷ୍ଟ ମାସ ଆମର ଯେଉଁ କୁହନ୍ତି ନା ମିଠା ଖିଆ, ତ ସେମିତି ମିଠା ଖିଆ ହେବାର ଥିଲା। ତ ଏମିତି ଚାଲିଥାଏ। ତ ସେ ମୋତେ ରାତିରେ କହିଲେ, ଆଉ ବିଶ୍ୱାସ କରିବେନି, ସେ ସମୟରେ ଏତେ ବର୍ଷା, 2-3 ଦିନ ଧରି ବର୍ଷା ପ୍ରବଳ ହୋଇଛି, ହଁ ନା, ବହୁତ ବର୍ଷା ହେଇଛି। ମାନେ ଏତେ ବର୍ଷା ଯେ ପୁରା ଆପଣଙ୍କର ଆମ ଘର ଆଗରେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରେ ପାଣି ପୁରା ରାସ୍ତା ପର୍ଯ୍ୟନ୍ତ ପାଣି ଚାଲି ଆସେ, ଏତେ ବର୍ଷା ହେଇଥିଲା। ଆଉ ସେଇ ସମୟରେ ବନ୍ଧୁ ସାଙ୍ଗମାନେ, ମୋ ବଡ଼ ବାପା ଯିଏ, ସିଏ ବି ଚାଲି ଯାଇଥିଲେ ନା। ତାଙ୍କର 10 ଦିନ 11 ଦିନ ଚାଲିଥାଏ। ତ 11 ଦିନ କଥା କହୁଛି, 11 ଦିନ ରାତିରେ, ହଁ, ତ 11 ଦିନ, ସେଦିନ 11 ଦିନ ହୋଇଥାଏ ନା, ହଁ, 11 ଦିନ ଥାଏ। ତ ହଁ, ପ୍ରଥମେ ବଡ଼ ମା ଗଲେ, ଆମର ଜଣେ ଏପଟେ ସେପଟେ ବଡ଼ ମା, ସିଏ ଗଲେ, ତାପରେ ବଡ଼ ବାପା ଗଲେ।
ପ୍ରଥମେ ବଡ଼ ମା ଗଲେ, ତାପରେ ବଡ଼ ବାପା।
ତ ସାୟଦ 11 ଦିନ ସେଦିନ ଥାଏ। ସେଦିନ ରାତିରେ ଆମେ ଖାଇ ଖୁଇକି ଆମର ସବୁ କାମ ସରିଛି, ଖାଇ ଖୁଇ ଦେଇ ଶୋଇଛେ। ବର୍ଷା ପ୍ରବଳ, ଲାଇଟ୍ ବି ନାହିଁ। ତ ମୋତେ ଇଏ ଏମିତି ଅସୁବିଧା ବୋଲି କହିଲେ। ତାପରେ ମୁଁ କହିଲି, ଠିକ୍ ଅଛି, ସକାଳ ଦେଖିବା କ'ଣ ହେଉଛି। ତ ବେଶୀ ସେ ପ୍ରୋବ୍ଲେମଟା ତାଙ୍କୁ ଫିଲ୍ ହେଲା, ତାଙ୍କୁ ଭଲ ଲାଗିଲାନି, ଅନକମ୍ଫର୍ଟେବୁଲ୍ ଲାଗିଲା। ତ ସେ ଯାଇକି ବୋଉ କହିଲେ। ବୋଉ କହିଲା ପରେ ବୋଉ ଟିକେ, ମୋ ବୋଉ ଯେମିତି ବହୁତ ନା ମାନେ ସବୁ କଥା ହାଇପର ହେଇଛି ସାଙ୍ଗେ ସାଙ୍ଗେ। ତାଙ୍କୁ କିଛି ତମେ କହିଦିଅ ଛୋଟିଆ ଜିନିଷଟେ, ସେ ଭାବିବେ ବହୁତ ବଡ଼ କିଛି ହେଇଯାଇଛି। ତ ଏମିତି ତାପରେ ବୋଉ ମୋତେ, ମୁଁ ଶୋଇଥିଲି, ବୋଉ ଆସି ମୋତେ ଡାକିଲେ, କହିଲେ, କ'ଣ ହେଲା, ତୁ ଜାଣିଲୁ ନା, ଇଏ ସିଏ ସିଏ। ମୁଁ କହିଲି, ହଁ, ମୁଁ ଜାଣିଛି, ମୋତେ ସେ କାଲି କହିଥିଲା।
ତ ସିଏ ମୋତେ ବହୁତ ଗୋଟେ ଏକ୍ଜାମ୍ପଲ୍ ଦେଲେ, ଏମିତି ଆମ ଗାଁରେ ବି ଜଣଙ୍କର ଏମିତି ପ୍ରୋବ୍ଲେମ୍ ହେଇଥିଲା, ତ ବହୁତ ସିଭିୟର୍ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସବୁ ଠିକ୍ଠାକ୍ ହେଇଗଲା, କିନ୍ତୁ ବହୁତ ସିଭିୟର୍ କେସ୍ ହେଇଥିଲା। ତ ମା ସେଇଟାକୁ ବହୁତ ଭାବିଲେ, ଡରିଲେ, କହିଲେ ଚଲ ଚଲ ଜଲ୍ଦି ଆମେ ତ ଡାକ୍ତରଖାନା ଦେଖିବା। ତ ଆମର ଏଇ ପାଖରେ ଯେଉଁ ଆମ ଗାଁ ପାଖରେ ଯେଉଁ ଅଛନ୍ତି ସାର୍, ତାଙ୍କୁ ନେଇ ଦେଖେଇଲୁ। ସିଏ ଚେକିଂ ମାନେ ଯେତେବେଳେ ଚେକିଂ କଲେ, ସିଏ ସେଇଠୁ କହିଲେ ନା, ଆଉ ଟିକେ ବଡ଼ ସିଭିୟର୍ ପ୍ରୋବ୍ଲେମ୍ ହେବ ଆଗକୁ, ତ ତୁମେ ଜଲ୍ଦି ତାଙ୍କ ପାଖ ମେଡ଼ିକାଲ ନେଇଯାଅ। ତ ଆମେ ସାଙ୍ଗେ ସାଙ୍ଗେ ଯାହା ବି ଆରେଞ୍ଜମେଣ୍ଟ କରିକି, ତ ପାଖରେ ବି ଏତେ ପଇସା ନଥାଏ, କ'ଣ କରିବା? ତ ବିଶ୍ୱାସ କରିବେନି, ବହୁତ ଅସୁବିଧା ସେ ସମୟରେ ହେଇଛି। ଆଉ ତ ମୁଁ କ'ଣ କରିବି, ବାବା ବି ନାହାନ୍ତି, ତ ମୁଁ ଏକୁଟିଆ, ମା, ମୁଁ ଆଉ ଇଏ, ୟାକୁ ନେଇକି ଗଲୁ କୋଉଠି ଆମର ଏଇ ପାଖରେ ସୋର ମେଡ଼ିକାଲ ନେଇଗଲୁ। ଗଲା ପରେ ସେଠି ଆମେ ଜଷ୍ଟ ଆମେ ବାହିରେ ଥାଉ, ୟାଙ୍କୁ ଲେବର ରୁମ୍କୁ ନିଆଗଲା। ତ ସେଠି ନର୍ସ ଏମିତି କଥା କହିଲେ ଯେ ଆମେ କିଛି କରିପାରିବାନି, ଆପଣ ସିଏ ରେଫର୍ କଲେ, ଯିଏ ଗାଇନିକ୍ ସ୍ପେଶାଲିଷ୍ଟ ତାଙ୍କୁ ରେଫର୍ କଲେ। ତ ସିଏ ସେଠି ଗଲେ। ସେଠି ବି ଯେତେବେଳେ ଦେଖିଲେ ସାର୍, ସାର୍ କହିଲେ ନା, ଆମେ ବି ଏଠି କିଛି କରିପାରିବାନି, ଯାହା ବି ହେଲେ ସିଜେରିଆନ୍ ବି ହେବ, ତ ତୁମେ ଜଲ୍ଦି ନେଇଯାଅ, ମାନେ ସେ ରେଫର୍ କରିଦେଲେ। ତ ଆମେ କ'ଣ କଲୁ, ତାଙ୍କ ଘରୁ ରିଲେଟିଭ୍ ଆସିଥିଲେ, ତାଙ୍କ ଜେଜେ ଆସିଥିଲେ, ତାଙ୍କ ମାମୁଁ ଆସିଥିଲେ, ଆମେ ନେଇକି ତାଙ୍କୁ ଭଦ୍ରକ ପଳେଇଲୁ। ଭଦ୍ରକରେ ଯେବେ ଟେଷ୍ଟ ହେଲା, ସେଇଠୁ ସିଏ ନର୍ସ ଯିଏ ଥିଲେ, ସେ ଏମିତି କଥା କହିଲେ, ପୁରା ମାନେ ମୋ ହାର୍ଟ ବିଟ୍ ବନ୍ଦ ହେଇଗଲା, ଏମିତି ସେ କଥା କହିଲେ। ସେ କଥା ବୋଲି ସେ ଟେଷ୍ଟ କରି କହିଲେ ଯେ ପିଲା ଆକ୍ଚୁଆଲି ସେ ଭାବିଲେ କ'ଣ, ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲେ, ସେ ଭାବିଲେ ପିଲାର କିଛି ମାନେ ମୁଭମେଣ୍ଟ ଜଣା ହେଉନି, ମେ ବି କିଛି ପ୍ରୋବ୍ଲେମ୍ ହେଇଛି। ତ ସେ କହିଲେ ଆମେ ମାନେ ସେ ମାନେ ୟାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଇଏ ପୁରା ଓକେ ଅଛନ୍ତି, ଫିଟ୍ ଆଣ୍ଡ ଫାଇନ୍, କିନ୍ତୁ ପିଲା ପ୍ରତି ଟିକେ ବିପଦ ଅଛି, ତ ସେତ ମେ ବି ତୁମେ କିଛି ବି ହେଇପାରେ, ଆମେ କିଛି କହୁନାହୁଁ, ତୁମେ ଜଲ୍ଦି ଏଠି ତ କିଛି ହେଇପାରିବନି, ସେମିତି ସୁବିଧା ନାହିଁ, ଆଉ ପିଲା ଯାହା ବି ହେଲେ ଆଇସିୟୁ ସିଫ୍ଟ ହେବ। ତ ସେତେବେଳକୁ ବିଶ୍ୱାସ କରନ୍ତୁ, ମୁଁ ପୁରା କାନ୍ଦିକି ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ବହୁତ ସେତେବେଳେ କାନ୍ଦିଛି ବି, ଇଏ ବି କାନ୍ଦିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ୟାର ବହୁତ ସାହସ, ମୁଁ ଯେତିକି ସାହସ, ଇଏ ବହୁତ ସାହସୀ ସବୁ କ୍ଷେତ୍ରରେ। ମୁଁ ଡରିଯିବି, ମୁଁ ଡରି ପଳେଇ ଆସିବି, କିନ୍ତୁ ପୁରା ଡଟକେ ସବୁ ସାମ୍ନା କରି ଆଉ ବହୁତ ସାହସୀ। ଯାହା ବି ମୋ ଜୀବନରେ ମୋତେ ବହୁତ ସାହସ ଦେଇଛନ୍ତି ସବୁ କ୍ଷେତ୍ରରେ। ମୁଁ ଯେବେ ବି କିଛି ପ୍ରୋବ୍ଲେମ୍ ପଡ଼େ, ଫାଷ୍ଟ ହେଉଛି ମୋ ବୋଉ। ବୋଉ ମୋତେ ସାହସ ଦିଏ ବି କୁହେ, ଇଏ ମ୍ୟାଡ଼ାମ୍ ବି ବହୁତ ମୋତେ ସାହାଯ୍ୟ କରନ୍ତି ଆଉ ମୋତେ ସାହସ ଦିଅନ୍ତି। ତ ହେଲା ପରେ ସେ ଯେତେବେଳେ କହିଲା କଥା, ଆମେ ବହୁତ ଡରିଗଲୁ। ଆଙ୍କ ଘର ଲୋକ ବି ବହୁତ ମନ ଦୁଃଖ କଲେ। ଯାହା ବି ହଉ ପଇସା ଆରେଞ୍ଜମେଣ୍ଟ କରି ଆମେ ସେ ରେଫର୍ କଲେ କଟକକୁ। କଟକରେ ଜାଣିଥିବେ, 2020 ମସିହା ଜାଣିଥିବେ, ସେତେବେଳେ ଯେଉଁ କୋଭିଡ଼ର ନିୟମ କାନୁନ ବହୁତ ସିଭିୟର ନିୟମ କାନୁନ। ତ ସେ ସମୟରେ କ'ଣ କରିବା, ମୁଁ ଆକ୍ଚୁଆଲି ଏ ବିଷୟରେ ମୋର କିଛି ବି ଏକ୍ସପିରିଏନ୍ସ ନାହିଁ କି ମୋ ବୋଉର ବି ନାହିଁ, ତ ଆମେ ପୁରା ନ୍ୟୁ କମର୍, ତ ନ ଜାଣିବାକୁ କ'ଣ କରିବା? ତାପରେ ଆମେ ଯାଇ ଯେଉଁ ଆମେ ଆମ୍ବୁଲାନ୍ସ ନେଇକି ଆସିଲୁ, ସେ ଆମ୍ବୁଲାନ୍ସ ବାଲା କହିଲେ ତୁମେ ଏସ୍ସିବି ନିଅନି, ଏସ୍ସିବିରେ ବହୁତ ବଡ଼ ମାନେ ଏବେ ତ ବହୁତ ବହୁତ ତାମ ଝାମ, ବହୁତ ଟେଷ୍ଟ ଫେଷ୍ଟ କରିକି ବହୁତ ହଇରାଣ କରିବେ, ତାପରେ ଭାଉଜଙ୍କ ଯେଉଁ ପ୍ରୋବ୍ଲେମ୍, ତୁମେ ଜଲ୍ଦି ପ୍ରାଇଭେଟ୍ରେ ଦେଖାଅ। ତ ସିଏ ଯାହା ହଉ ରେଫର୍ କରି ପ୍ରାଇଭେଟ୍ ନେଇଗଲେ। ସେତେବେଳକୁ ଆକ୍ଚୁଆଲି ମୁଁ ମାନେ ମୋ ଖାଇବା ପିଇବା ଆମେ ଭୁଲି ଯାଇଛୁ, ସକାଳ ପୂର୍ବରୁ ଉପାସ ହେଲୁ। ତ ସେଦିନ ଏମିତି ଯେଉଁ କହୁଥିଲି ବଡ଼ ବାପା 12 ଦିନ, ତ ସବୁ କାମ ସକାଳୁ ସକାଳୁ ଜଲ୍ଦି ଜଲ୍ଦି କରିଦେଲେ। ଆଉ ତ ଆମେ ଯାଇ ସେଠି 6:30 ପହଞ୍ଚିଲୁ ନା।
ଘିଅ ମୁଁ ବି ନେଇକି ଯାଇଥିଲି ସେଠି।
ଘିଅ ମୁଁ ବି ଆମେ ପାଇନଥିଲୁ, ସେ ଗାଡ଼ିରେ ପାଇଲୁ। ମାନେ ଭାବନ୍ତୁ ଏତେ ସିରିୟସ୍ ସିଚୁଏସନ୍। ଆଉ ଗୋଟେ କଥା କହିଦି ଭୁଲିଗଲି, ଆମେ ଯେତେବେଳେ ଏଠୁ ଗଲୁ, ବିଶ୍ୱାସ କରିବେନି, ଯେଉଁ ବର୍ଷା ହେଉଥିଲା ସେ ତା ଆଗ ଦିନ, ପାଣି ପୁରା ଆପଣଙ୍କର ଯେମିତି ସେ ଯେଉଁ ଗାଡ଼ି ଯାଉଥିଲା, ସେ ଗାଡ଼ିର ଚକା ପୁରା ବୁଡ଼ି ଯାଉଥିଲା, ଏତେ ମାନେ ତା ଯେଉଁ ଡୋର୍ ପାଖକୁ ପାଣି ଆସୁଥିଲା। ସେଥିରେ ବି ଆମେ ଏତେ ବଡ଼ ପ୍ରୋବ୍ଲେମର ଖାଲି ଭଗବାନ ସାହା ମୋତେ କରି ଯାଇଛୁ। ତ ସେଠି ଯାଇକି ପହଞ୍ଚିଲା ପରେ, କଟକରେ ଯେତେବେଳେ ପହଞ୍ଚିଲୁ, ସେ ଆମେ ତାଙ୍କର ଚିହ୍ନା ପରିଚୟ ଥିଲା, ସେ ଯେଉଁ ଆପଣଙ୍କର ଆମ୍ବୁଲାନ୍ସଙ୍କର, ସେ ଆମକୁ ନେଇଗଲେ ସେଠିକି। ତାପରେ ସାଙ୍ଗେ ସାଙ୍ଗେ ସେ ଚେକିଂ କରିକି ସିଏ କହିଲେ, ମୋତେ ଡାକିଲେ, ଯେଉଁ ଆପଣଙ୍କର ଯେଉଁ ସବୁ ଫର୍ମାଲିଟି ସାଇଜ୍ ଯେଉଁ ସିଗ୍ନେଚର୍ ହୁଏ, ସେ ମୋତେ ଡାକିଲେ, ପଚାରିଲେ ଏମିତି ଏମିତି ପ୍ରୋବ୍ଲେମ୍, ଆପଣ କ'ଣ ଚାହୁଁଛନ୍ତି? ମୁଁ କହିଲି ନା, ଅପରେସନ୍ ଆମେ ବି ଚାହୁଁଛୁ, କ'ଣ କରିବା, ତ ଅପରେସନ୍ ବି ଦରକାର। ତ ସିଗ୍ନେଚର୍ ସରିଲା, ଡିପୋଜିଟ୍ ବି ସରିଲା ପଇସା, ଆକୁ ନେଇଗଲେ। ମୁଁ ଖାଲି ଏତିକି ମନେ ଅଛି, ଯେତେବେଳେ ଗଲା ସିଏ ମୋତେ ହାତ ଧରିଛି, ଏଇଟା ମୋର ଭଲସେ ମନେ ଅଛି। ଇଏ ପେନ୍ର ଥାଏ, ଆକ୍ଚୁଆଲି ତାକୁ ବହୁତ ପେନ୍ ହେଉଥାଏ। ଆପଣ ଜାଣିଥିବେ, ଗୋଟେ ଯେ ମା ସେ ନିହାତି ବୁଝିପାରିବ। ଆକ୍ଚୁଆଲି ଗୋଟେ ସ୍ତ୍ରୀ ଲୋକର ସବୁଠୁ ମୋତେ ଲାଗୁଛି ସେଇଟା ସବୁଠୁ ବଡ଼ କଷ୍ଟ ଟାଇମ୍। ଗୋଟେ ସ୍ତ୍ରୀ ଲୋକ ସେଇଟା ବୁଝିପାରେ, ଆମେ ବୁଝିପାରିବାନି। ଗୋଟେ ମାନେ ଗୋଟେ ନାରୀ ଜିନିଷ ବୁଝିପାରିବ। ତ ସେ ସମୟରେ ଇଏ ବହୁତ ପେନ୍ ଥିଲା, ଫିର୍ ବି ମୋର ମନେ ଅଛି, ମୁଁ ଏତିକି ତା ହାତ ଧରି କହିଛି କିଛି ହେବନି। ତାପରେ ତାକୁ ନେଇକି ଯାଉଥାନ୍ତି ଓଟିକୁ, ତ ସେ ତାକୁ ନେଇଗଲେ। ଆମେ ସବୁ ମା, ମୁଁ, ତାଙ୍କ ମାମୁଁ ଠିଆ ହେଇଛୁ ବାହାରେ। ତ ଜଷ୍ଟ ମୁଁ ମୋ ଭଉଣୀ ସହିତ କଥା ହେଉଥିଲି ଯେ କ'ଣ ହେବ କ'ଣ ନାହିଁ। ମୁଁ ଆକ୍ଚୁଆଲି ବହୁତ ଟେନ୍ସ, ମୁଁ ଆକ୍ଚୁଆଲି ବହୁତ ଡରି ଯାଇଥିଲି କ'ଣ ହେବ। ଆକ୍ଚୁଆଲି ସେ ଛୁଆଟା ପାଇଁ ଆମର ବହୁତ ସ୍ୱପ୍ନ ଥିଲା, ବହୁତ ମନ କ'ଣ କରିବ ସେ, ଇଏ ସେ ପୁଅ କି ଝିଅ କି ଭଲ ମନ୍ଦ, ବହୁତ ସ୍ୱପ୍ନ ଥିଲା। ତ ଏମିତି ଜଷ୍ଟ 10-15 ମିନିଟ୍ ଯାଇଛି, ହଁ, 10-15 ମିନିଟ୍ ଯାଇଛି। ତାପରେ ଜଷ୍ଟ ଉପରୁ ମୋତେ ଡାକିଲେ, ସାର୍ ଡାକିଲେ, ଯିଏକି ଏଠି ଥିଲେ ବାହାରେ, ଡାକିଲେ, ଦେଖେଇଲେ। ତାପରେ ପିଲାଟାକୁ ଦେଖେଇଲେ। ସିଏ ଯେତେବେଳେ ମୋତେ ଦେଖେଇଛନ୍ତି, ମୁଁ ସତରେ କହୁଛି, ସେତେବେଳେ ମୁଁ ମାନେ ମୋ ମାନେ ଏତେ ଖୁସି ହେଲି, ସବୁଠାରୁ ସବୁ ଖୁସି ସେଦିନ ପାଇଗଲି, ବହୁତ ଖୁସି ହେଲି।
କାହିଁକିନା ଦେଖନ୍ତୁ, ନିଜ ଛୁଆ ଯେତେବେଳେ ଧରିବେ, ଆପଣ ବି ନିଜେ ଯେତେବେଳେ ଧରିବେ, ବହୁତ ଖୁସି ଲାଗିବ। ତ ମୁଁ ଯେତେବେଳେ ଛୋଟିଆ ଛୋଟିଆ, ତାର ହାତ ପୁରା ଲାଲ ଦେଖାଯାଉଥାଏ, ଛୁଆଟା ପୁରା ଛୋଟିଆ ଛୋଟିଆ ହାତ। ତ ମ୍ୟାଡ଼ାମ୍ ତ ଥାଆନ୍ତି ସେଠି, ତ ମ୍ୟାଡ଼ାମ୍ କିଛି ଜାଣିନାହାନ୍ତି। ତ ମୁଁ କିନ୍ତୁ ଆକ୍ଚୁଆଲି ଯେତେବେଳେ ଦେଖିଲି, ମୋ ସାର୍ ବୁଝେଇଲେ ଯେ ଏମିତି ପିଲାଟାର କିଛିଟା ପ୍ରୋବ୍ଲେମ୍ ଅଛି। କିନ୍ତୁ ସବୁଠୁ ବଡ଼ କଥା, ଭଗବାନ ଆମକୁ ସାହା ହେଇଛନ୍ତି। ପିଲାଟା ଆକ୍ଚୁଆଲି ପୁରା ଟିଲ୍ 7 ଘଣ୍ଟା ୱିଦାଉଟ୍ ୱାଟରରେ ସେ ମା ପେଟରେ ଅଛି। ଫିର୍ ବି ଭଗବାନ ଦୟାରୁ ତାର କିଛି ବି ପ୍ରୋବ୍ଲେମ୍ ହେଇନି, ସବୁ ଓକେ ଅଛି। ତାପରେ ସିଏ ଆଇସିୟୁକୁ ସିଫ୍ଟ ହେଲା। କହିଲେ ସିଏ ପାଖାପାଖି 3 ଦିନ, 72 ଆୱାର ନା 24 ଆୱାର ନା 24 ଆୱାର ସେ ଅବଜରଭେସନ୍ ରହିବ। ତ ଆମେ କହିଲୁ ଠିକ୍ ଅଛି। ତ ସାର୍ ନେଇଗଲେ, ଆମେ ତାକୁ ନେଇଗଲୁ, ମା ମୁଁ ନେଇଗଲୁ। ତାପରେ ତାକୁ ନେଇକି ଅବଜରଭେସନ୍ ଛାଡ଼ିକି ଆସିଲୁ। ସେଠି ସିଏ ପାଖାପାଖି 2 ଦିନ ରହିଲା। ତାପରେ ଏଠି ଆମେ ଆକୁ ଇଏ ବି ରହିଲା ଏଠି, କାହିଁକିନା ସିଜରିଆନ୍ ପରେ ତ ସାଙ୍ଗେ ସାଙ୍ଗେ ଡିସଚାର୍ଜ କରିବେନି। ଆମେ ସେଠି ରହିଲୁ 3-4 ଦିନ। ତ ତାପରେ 3-4 ଦିନ ପରେ ତାକୁ ଇଏ ପୁରା ଓକେ ଥିଲା, ପିଲାଟା ବି ପୁରା ଓକେ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ତାକୁ ନେଇକି ସାୟଦ ଆମର ଗୁରୁବାର ପିଲାଟା ହେଲା, ପିଲାଟା ଗୁରୁବାର 27 ତାରିଖ ନା 28 ତାରିଖ ହେଇଥିଲା, 27 ନା 28 ହେଇଥିଲା, ମାନେ ଆମର ପୁଅ ଡେଲିଭରି ହେଲା 27 ଅଗଷ୍ଟ 27 ହେଉଛି ପୁଅ ଜନ୍ମ ହେଲା। ଗୁରୁବାର ଥିଲା, ମୋର ମନେ ଅଛି, 7ଟା କି 6:30 ଟାଇମ୍ର ପୁଅ ଜନ୍ମ ହେଲା। ତ କୁହନ୍ତି ଗୁରୁବାର ଦିନ ଲକ୍ଷ୍ମୀ ଆସିଲା ଭଳି। ତ ଆମେ ଭାବିଥିଲୁ, ଆକ୍ଚୁଆଲି ମୋର ଇଚ୍ଛା ଥିଲା ପୁଅ, ଆକ୍ଚୁଆଲି ଆମର ଇଚ୍ଛା ଥିଲା, ମୁଁ ସବୁବେଳେ ଭାବେ ଝିଅଟି ହଉ, କିନ୍ତୁ ଭଗବାନ ପୁଅଟେ ଦେଲେ, ଫିର୍ ବି ମୁଁ ଖୁସି ଅଛି। ପୁଅ ଝିଅ ଆମର ସେମିତି କିଛି ମୋର ନାହିଁ। ଭଗବାନ ଦେଖନ୍ତୁ, ଭଗବାନ ଯାହା ବି ଦେଇଛନ୍ତି ତାକୁ ଆମେ ମଣିଷ କରିବା, ତା ଲାଇଫ୍ ଗଢ଼ିବା, ତ ଗୋଟେ ଭଲ ଫ୍ୟୁଚର୍ ଦେବା, ତ ଆମର ଏଇ କାମନା। ତ ଏମିତି ତାପରେ ଆମେ ସାୟଦ ସୋମବାର ଦିନ, ଗୁରୁବାର ଦିନ ଡେଲିଭରି, ଆମେ ସୋମବାର ପଳେଇ ଆସିଲୁ। ଆସିଲା ପରେ ଆଉ ତାପରେ ବହୁତ ସେଦିନଠୁ ମାନେ ଏତେ ଆକ୍ଚୁଆଲି ସେଇ ଯେଉଁ ସିଚୁଏସନ୍ 4-5 ଦିନର ମୁଁ ବହୁତ ମାନେ ହଇରାଣ ହେଇଛି। ହଇରାଣ ବୋଲି ଏକୁଟିଆ ନା, ତ କିଛି ନ ଜାଣିବାକୁ ବହୁତ ଫେସ୍ କରିବାକୁ ହେଇଛି ପ୍ରୋବ୍ଲେମ୍। ଇଏ ତ ଅସୁବିଧା ଅଛି, ସିଏ ତ କିଛି କରିପାରିବନି, ଖାଲି ବେଡ଼୍ ରେଷ୍ଟ। ମା ବି କିଛି ଜାଣିନାହାନ୍ତି, ସବୁ ମୋ ଉପରେ। ପଇସା ବି ସତ ଆମ ପାଖରେ ସତରେ ବି ଗାଈ ପଇସା ବି ଏତେ ବି ନଥାଏ। କ'ଣ କରିବା, ଯାହା ହଉ ଭଗବାନ କହିବାକୁ ଗଲେ ସତରେ ଯିଏ ଭଗବାନଙ୍କୁ ଅସୁବିଧା ସମୟ ଡାକିଛି, ଭଗବାନ ତା ଡାକ ନିହାତି ଶୁଣୁଛନ୍ତି। ତ ମୁଁ ସେଇଦିନ ଜାଣିଲି ଦୁନିଆରେ ଭଗବାନ ଅଛନ୍ତି, ଭଗବାନ ଅଛନ୍ତି। ତ ଯଦି ତାକୁ ଆମେ ମନରୁ ଡାକିବା, ଦୁଃଖ ଭରା ମନରେ ଡାକିବା, ତାହେଲେ ଭଗବାନ ନିହାତି ଶୁଣିବେ ଆମ ଡାକ। ଯାହା ଶୁଣିଲେ, ଶୁଣିଲା ପରେ କ'ଣ, ତାପରେ ଆମେ ଘରକୁ ଆସିଲୁ। ଘରେ ଆସିଲା ପରେ ତାପରେ ତ ସବୁ ଠିକ୍ ଠାକ୍। ତାପରେ ହଁ, ସେ ଆମକୁ ସାର୍ କହିଥିଲେ, ଯେବେ ଆମେ ଆସିଲୁ ସାର୍ କ'ଣ କହିଥିଲେ, କହିଲେ ପୁଣି ଆସିକି ଟିକେ ଚେକଅପ୍ କରିବା ପାଇଁ କହିଥିଲେ ଯେ ପୁଅର କିଛି ପ୍ରୋବ୍ଲେମ୍ ହୁଏ, ତୁମେ 7-8 ଦିନ ପରେ ଚେକଅପ୍ କରିନେବ, କାହିଁକିନା ଯେହେତୁ ପ୍ରି ମେଚ୍ୟୁର୍ ବି କହିବାକୁ ଗଲେ ଏଇଟା ପ୍ରି ମେଚ୍ୟୁର୍, ତାର ଆକ୍ଚୁଆଲି ଟାଇମ୍ 8 ମନ୍ଥ ହେଇଥିଲା ନା। କହିବାକୁ ଗଲେ ଶୁଣନ୍ତୁ, 2-3 ଦିନ ପରେ ଆମର ମିଠା ଖିଆ ଥିଲା, ୟାଙ୍କର ମିଠା ଖିଆ ଥିଲା, କିନ୍ତୁ ମିଠା ଖିଆ ହେଇପାରିଲାନି। ତ ଯାହା ତା ପୂର୍ବରୁ ଏମିତି ସବୁ ଅସୁବିଧା ହେଇଗଲା। ତଥାପି ଯାହା କିଛି ପ୍ରୋବ୍ଲେମ୍ ହେଲାନି, ସବୁ ଠିକ୍ଠାକ୍ ହେଇଗଲା। ତାପରେ ଆମେ ଘରୁ ଆସିଲୁ। ଠିକ୍ 10 ଦିନ ପରେ ନା, 7-8 10 ଦିନ ପରେ ପୁଅର ବାହାରିଲା ଜଣ୍ଡିସ୍। ବିଶ୍ୱାସ କରନ୍ତୁ, ପିଲା ପୁରା ହଳଦିଆ ଦେଖାଯାଉଥାଏ। ଆକ୍ଚୁଆଲି ମୁଁ ଜାଣିନି ଜଣ୍ଡିସ୍ କ'ଣ, ମୁଁ ବି ଜାଣିନାହିଁ କି ଇଏ ବି ଜାଣିନାହାନ୍ତି। ମୋ ଭଉଣୀ ଜଣେ ମାମୁଁ ଝିଅ ଆସିଥିଲେ, ସେ ଟିକେ ମାଆଙ୍କୁ ହେଲ୍ପ କରିବା ପାଇଁ ଆସିଥିଲେ, କାମ ଦାମ ମା ଏକୁଟିଆ କରିପାରୁନଥିଲେ। ତ ସିଏ କହିଲେ ନା ପୁଅର କିଛି ପ୍ରୋବ୍ଲେମ୍ ହେଇଛି, ତାର ଦେହ ପୁରା ହଳଦିଆ ଦେଖାଯାଉଛି, ଆଖି ବି ହଳଦିଆ ଦେଖାଯାଉଛି, ପରିସ୍ରା ହଳଦିଆ ହେଉଛି। ତ ଆମେ ଏଇ ପାଖର ଯିଏ ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି ସ୍ୱରରେ, ତ ତାଙ୍କୁ ନେଇ ଦେଖିଲୁ। ସାର୍ ବହୁତ ଗାଳି ଦେଲେ, କାରଣ ସେ କହିଲେ ବହୁତ ଟାଇମ୍ ହେଇଗଲାଣି, ତୁମେ କେମିତି ଦେଖଉନ ପିଲାଟାର। ଆଉ ତ ଜଲ୍ଦି ଏକୁ ଲାଇଟ୍ ପଡ଼ିଲା ତାର, ଆକ୍ଚୁଆଲି ଲାଇଟ୍ ପଡ଼ିଲା ନା, 2 ଦିନ ଧରି ଲାଇଟ୍ ପଡ଼ିଲା। ଆମେ ବି ସେଠି ଇଏ ବି ରହିଲା, 2 ଦିନ ଲାଇଟ୍ ପଡ଼ିଲା, ତାପରେ ପିଲା ପୁରା ଓକେ। ଆଉ ଯାଉ, କିନ୍ତୁ ତା ବାର୍ଥ ୱେଟ୍ କେତେ ଥିଲା ଏଠି, ତାର ୱେଟ୍ଟା ଜନ୍ମ ହେଲା ବେଳେ? 2 କିଲୋ 600 ନା? ହଁ, 2 କିଲୋ 600 ଥିଲା। ଯାଉ ଟିକେ କମ୍ ଥିଲା, ଫିର୍ ବି ଯାହା ହଉ କିଛି ଅସୁବିଧା ହେଲାନି। ତ ଏମିତି କଥାଟା ଥିଲା। ବହୁତ ସେଦିନ ମାନେ ସେଇ ସମୟରେ ବହୁତ ପ୍ରୋବ୍ଲେମ୍ ଫେସ୍ ହେଇଛି। ଫିର୍ ବି ଏଇଟା କ'ଣ ମୁଁ ଆଙ୍କ ଦେଖନ୍ତୁ ସାଙ୍ଗମାନେ, କୁହନ୍ତି ନା ଗୋଟେ ସ୍ତ୍ରୀ ପାଇଁ ସବୁଠୁ ବଡ଼ ବଳବାନ ବଳ କିଏ? ତା ହଜବେଣ୍ଡ। ତ ମୁଁ ଆ ସହିତ ସବୁବେଳେ ଥିଲି, ସେଠି ଗଲା ପର୍ଯ୍ୟନ୍ତ ଥିଲି, ଆଉ ଇଭିନ୍ ସବୁବେଳେ ବି ରହିଥିବି, ଆଉ କୁଆଡ଼େ ଯିବି, ମୁଁ ସବୁଦିନ ତା ପାଖରେ ରହିଥିବି। ଯାହା ମୋତେ ମାନେ ଆକ୍ଚୁଆଲି ମୋତେ ସପୋର୍ଟ କଲି ସେ ବହୁତ। ସେ ସମୟରେ ତ କ'ଣ କରିବ, ଯାହା ବି ହଉ ଠିକ୍ଠାକ୍ ସବୁ ହେଇଗଲା। ତାପରେ ଘରେ ଆସିଲୁ। ଘରେ ଆସିଲା ପରେ ସବୁ ଯାହା ବି ସବୁ ଯେଉଁ ଜନ୍ମଦିନ ପରେ ପରେ ଯାହା ବି ଜନ୍ମ ପରେ ଯାହା ବି ସବୁ ଅଛି, ଯେମିତି 21 ହଉ, ଯାହା ବି ସବୁ ଠିକ୍ଠାକ୍ ସେ ହେଲା। ତ ତାପରେ ଯାହା ହଉ ଆଜି ପର୍ଯ୍ୟନ୍ତ ସେମିତି ଆଉ କେବେ ମୁଁ ପ୍ରୋବ୍ଲେମ୍ ଫେସ୍ କରିନି। କିନ୍ତୁ ସେଇଟା ଗୋଟେ ମୋ ଜୀବନ ବହୁତ ବଡ଼ ଅନୁଭୂତି, ବହୁତ ବଡ଼, ମାନେ ମୁଁ ଜାଣିନଥିଲି ଯେଉଁଟା ସବୁ ଫେସ୍ କରତେ ପଡ଼ିଲା। ଆଉ ତ ଯାହା ଗୋଟେ ଏକ୍ସପିରିଏନ୍ସ ହେଇଗଲା ଯେ ମୁଁ ଜାଣିନେଲି ଏମିତି ସବୁ ପ୍ରୋବ୍ଲେମ୍ ହୁଏ ବୋଲି। ତ ଏମିତି କଥା ଥିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ ଆଉ ଗାଇଜ ଟିକେ ସପୋର୍ଟ ବି କରିବେ, କାରଣ ବହୁତ ପ୍ରୋବ୍ଲେମ୍ ମାନେ କଷ୍ଟ ହେଉଛି ଆକ୍ଚୁଆଲି ଭିଡ଼ିଓ କରତେ। ଆପଣ ଜାଣିଥିବେ ଭିଡ଼ିଓ କରିବା ଯେ କେତେ ପ୍ରୋବ୍ଲେମ୍, ଫିର୍ ଆମେ କରୁଛେ। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ତ ଏମିତି ତମେ କ'ଣ କହିବ?
କିଛି।
ଆଉ ଆକ୍ଚୁଆଲି ଗାଇସ୍, ସବୁବେଳେ ତାଙ୍କର ଏଇ ହସଟା, ମୁଁ ସବୁବେଳେ କୁହେ, ତୋର ଯେତେ ପ୍ରୋବ୍ଲେମ୍ ଥା, ହସିବା ଛାଡ଼ିବୁନି, ହସି ଦେଖ, ଆମ ମନର ଦୁଃଖ ଥା ମାନେ ଆକ୍ଚୁଆଲି ସେ ପୁଅ କଥା ଶୁଣି ତାପରେ ଆଖି ଭରି ଆସିଲା ସେ ସମୟ ବହୁତ।
ପୁଅ କଥା ଶୁଣିକି।
ଗାଇସ୍, ସତ କଥା, ଆମେ ସିନା ହସୁଛେ, ଆପଣ ଭାବୁଥିବେ ଭାଇ ହସିକି କହୁଛନ୍ତି, କିନ୍ତୁ ସତ କଥା ହେଉଛି ଆମ ମନର ଦୁଃଖ ଆମେ ଦେଖିବାକୁ ଚାହୁଁନୁ। ଲୋକମାନେ କ'ଣ ଅଛନ୍ତି, ଦୁଃଖ ଦେଖିବାକୁ। ମୁଁ ଆକ୍ଚୁଆଲି ଦୁଃଖ ଦେଖାଏନି। ବହୁତ ଯେତେବେଳେ ବାଧେ ସେତେବେଳେ ମୁଁ କାନ୍ଦି ପକାଏ, ନହେଲେ ମୁଁ କାନ୍ଦେନି। ମ୍ୟାଡ଼ାମ୍ ବି ଏତେ କାନ୍ଦନ୍ତିନି, ଯେତେବେଳେ ବହୁତ ବାଧେ ତାଙ୍କ ଲାଇଫ୍କୁ ସେତେବେଳେ ସେ କାନ୍ଦନ୍ତି। ତ ଏମିତି ତ ଆଉ କ'ଣ, ତ ସେ ଯେତେବେଳେ ମୁଁ ଏଇ କଥା କହୁଥିଲି, ତା ମନ ଟିକେ ଭରି ଆସିଲା ଅବଭିୟସଲି, କାରଣ ସେ ସମୟରେ ସେ କଷ୍ଟଟା ସେ ଫିଲ୍ କରିଛି। ତ ଏମିତି କଥା ଥିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ, ସପୋର୍ଟ କରିବେ, ବହୁତ ସାରା ସପୋର୍ଟ କରିବେ, କାହିଁକିନା ଆପଣ ସପୋର୍ଟ ତ ଏମିତି।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଗୋଟେ କଥା, ମୋତେ କିଛି ସାଙ୍ଗ, ମୋତେ କିଛି ଭାଇ କହିଛନ୍ତି ଯେ ଭାଇ, ତମେ ଟିକେ ଆକ୍ଚୁଆଲି ଭିଡ଼ିଓରେ ଟିକେ କଥାଟା ଟିକେ ଜୋରସେ କୁହ, ଆକ୍ଚୁଆଲି ଗୋଟେ ମାଇକ୍ ଆଣନ୍ତୁ। ମୁଁ ଭାବୁଛି ଗୋଟେ ମାଇକ୍ ଆଣିବି ବୋଲି। ବର୍ତ୍ତମାନ ମୁଁ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଅଛି, ତ ମୁଁ କରିନାହିଁ। ତ ମୁଁ ଭାବୁଛି ଗୋଟେ ଅର୍ଡ଼ର କରିବି, କେଉଁ ମାଇକ୍ଟା ଭଲ ହେବ ତ ମୋତେ ନିହାତି ଜଣେଇବେ, ତାପରେ ମୁଁ ଆଣିବି। ଆଉ ବଜେଟ୍ ଭିତରେ କେଉଁଟା ଭଲ ହେବ ମୋତେ ନିହାତି ଜଣେଇବେ, ମୁଁ ଆଣିବି, ଯାହାଫଳରେ ଆମ ଯେଉଁ କଥାଟା ଆମେ କହୁଛୁ ପୁରା କ୍ଲିୟରଲି ଶୁଣା ହେବ। ତ ସପୋର୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହୁଛି।